ଶୁଭ ସକାଳ ପିଲାମାନେ। ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ପଢ଼ୁଛେ ତୁମ ହସଖୁସି ବହିର ପାଠ ନମ୍ବର 14, ଖରା ବର୍ଷା ଶୀତ। ଗତ କାଳାଂଶରେ ଆମେ ତିନୋଟି ଯୁକ୍ତାକ୍ଷର ଚିହ୍ନିଥିଲେ। କି କି ଯୁକ୍ତାକ୍ଷର ଚିହ୍ନିଥିଲେ କହିଲ?
କ ତକ୍ତ, ପ ତପ୍ତ, ଦନ୍ତ୍ୟ ସ ତସ୍ତ।
ସାବାସ୍। ଏ ତିନୋଟି ଯୁକ୍ତାକ୍ଷର ଲାଗିଥିବା ଶବ୍ଦ ମଧ୍ୟ ପଢ଼ିଥିଲେ। ଆଚ୍ଛା, ତୁମେମାନେ କୁହ, କତକ୍ତ ଲାଗିଥିବା ଶବ୍ଦ।
ରକ୍ତ, ଶକ୍ତ, ଶକ୍ତି, ବିଭକ୍ତ, ବିଭକ୍ତି, ଅନୁରକ୍ତି।
ସାବାସ୍। ଆଚ୍ଛା, ଏହି ଖରା ବର୍ଷା ଶୀତ ପାଠରେ କେଉଁ କେଉଁ ଶବ୍ଦରେ କତକ୍ତ ଲାଗିଛି କୁହ?
ମୁକ୍ତାପୁର, ଭକ୍ତବନ୍ଧୁ, ଧନୀ ବ୍ୟକ୍ତି।
ହଁ, କୁହ, ମୁକ୍ତାପୁର ଲଗାଇ କି ବାକ୍ୟ ଅଛି?
ଗାଁଟିର ନାଁ ମୁକ୍ତାପୁର।
ସାବାସ୍। ଧନୀ ବ୍ୟକ୍ତି ଲାଗିଥିବା ବାକ୍ୟଟି କ'ଣ? ଭକ୍ତବନ୍ଧୁ ଗାଁର ସବୁଠୁ ଧନୀ ବ୍ୟକ୍ତି। ଏହି ବାକ୍ୟରେ ଦୁଇଟି କତକ୍ତ ଲାଗିଥିବା ଶବ୍ଦ ରହିଛି। ଗୋଟିଏ ହେଲା ଭକ୍ତବନ୍ଧୁ ଓ ଅନ୍ୟଟି ହେଲା ଧନୀ ବ୍ୟକ୍ତି। କତକ୍ତ ଯୁକ୍ତାକ୍ଷର ଲାଗିଥିବା ଅନ୍ୟ କେତୋଟି ଶବ୍ଦ ଦେଖ। ଶବ୍ଦ ଗୁଡ଼ିକୁ ପଢ଼।
ଭକ୍ତ, ଯୁକ୍ତ, ମୁକ୍ତ।
ସାବାସ୍। ଅନ୍ୟ ଜଣେ ପଢ଼।
ଡାକ୍ତର, ବିରକ୍ତ, ଯୁକ୍ତାକ୍ଷର।
ସାବାସ୍। ପତପ୍ତ ଲାଗିଥିବା ଶବ୍ଦ କୁହ।
ତୃପ୍ତି, ସପ୍ତାହ, ସପ୍ତମ, ସପ୍ତଦଶ, ଚିତ୍ରଗୁପ୍ତ, ତପ୍ତ ପାଣି।
ଏସବୁ ଶବ୍ଦ ଆମେ ପଢ଼ିଥିଲେ। ନୂତନ ଶବ୍ଦ କୁହ। କ'ଣ ହେବ ପିଲାଏ କୁହ? ସପ୍ତଫେଣୀ, ତୃପ୍ତ ପ୍ରାଣ। ଏଇ ଖରା ବର୍ଷା ଶୀତ ପାଠରେ ପତପ୍ତ ଲାଗିଥିବା ଶବ୍ଦ କ'ଣ କ'ଣ ଅଛି କୁହ?
ତୃପ୍ତି, ସପ୍ତାହ ସପ୍ତାହ।
ସପ୍ତାହ ସପ୍ତାହ ଲଗାଇ ବାକ୍ୟଟି କ'ଣ ଅଛି?
ବେଳେବେଳେ ସପ୍ତାହ ସପ୍ତାହ ଧରି ବର୍ଷା ହୁଏ।
ସାବାସ୍। ଦନ୍ତ୍ୟ ସ ତସ୍ତ ଲଗାଇ ଶବ୍ଦ କୁହ।
ଅସ୍ତ, ବସ୍ତା, ହସ୍ତି, ପୁସ୍ତକ, ପ୍ରସ୍ତାବ, ହସ୍ତାକ୍ଷର।
ସ୍ତ ଲାଗିଥିବା ନୂତନ ଶବ୍ଦ କୁହ। ଦସ୍ତା, ଶସ୍ତା, ବିଶ୍ୱସ୍ତ, ଆଶ୍ୱସ୍ତ, ଶୂନ୍ୟ ହସ୍ତ। ଏହି ପାଠରେ ଦନ୍ତ୍ୟ ସ ତସ୍ତ ଲାଗିଥିବା କି କି ଶବ୍ଦ ଅଛି?
ବସ୍ତା ବସ୍ତା, ଅସ୍ତ।
ବସ୍ତା ବସ୍ତା ଲଗାଇ ବାକ୍ୟଟି କ'ଣ ଅଛି?
ବସ୍ତା ବସ୍ତା ଧାନ ପାଇ ଚାଷୀ ଖୁସି ହୁଏ।
ସାବାସ୍। ଆଉ କି ବାକ୍ୟ ହେବ କୁହ?
ଆମ ବିଦ୍ୟାଳୟକୁ ବସ୍ତା ବସ୍ତା ଚାଉଳ ଆସେ।
ହଁ, ଠିକ୍। ଅସ୍ତ ଲଗାଇ କି ବାକ୍ୟ ଅଛି?
ଡେରିରେ ଅସ୍ତ ଯାଆନ୍ତି।
ହଁ, ଖରାଦିନେ ସୂର୍ଯ୍ୟ ଡେରିରେ ଅସ୍ତ ଯାଆନ୍ତି। ଅସ୍ତ ଲଗାଇ ଆଉ କି ବାକ୍ୟ ହେବ କୁହ? ସୂର୍ଯ୍ୟ ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି। ଏବେ ଭକ୍ତ ଲଗାଇ ବାକ୍ୟଟିଏ କୁହ। ହନୁମାନ ଶ୍ରୀରାମଙ୍କ ଭକ୍ତ ଥିଲେ। ଶିବ ଭକ୍ତମାନେ ବୋଲବମ୍ ଯାତ୍ରା କରନ୍ତି। ମୁକ୍ତ ଲଗାଇ ବାକ୍ୟ ଗଠନ କର।
ପକ୍ଷୀଟିକୁ ମୁକ୍ତ କରାଗଲା।
ସାବାସ୍। ଅନ୍ୟ ବାକ୍ୟ କୁହ। ମୁକ୍ତ ଆକାଶର ପକ୍ଷୀକୁ ବନ୍ଦୀ କରି ରଖିବା ଭଲ ନୁହେଁ। ଏହିପରି ମୁକ୍ତ ଲଗାଇ ଅନେକ ବାକ୍ୟ ଆମେ ଗଠନ କରିପାରିବା। ସପ୍ତାହ ଲଗାଇ ବାକ୍ୟ ଗଠନ କର।
7 ଦିନରେ ଗୋଟିଏ ସପ୍ତାହ।
ଠିକ୍।
ଖରା ଛୁଟିରେ ଗୋଟିଏ ସପ୍ତାହ ପାଇଁ ମୁଁ ମାମୁଁ ଘରକୁ ଯାଇଥିଲି।
ଠିକ୍ ଅଛି। ପୁସ୍ତକ ଲଗାଇ ବାକ୍ୟ ଗଢ଼।
ବିଦ୍ୟାଳୟରେ ମାଗଣାରେ ପୁସ୍ତକ ଦିଆଯାଏ।
ନୂଆ ପୁସ୍ତକ ଦେଖିଲେ ଖୁସି ଲାଗେ। ହଁ ପିଲାଏ, ଆଜି ଏତିକି। ଏହି ତିନି ଯୁକ୍ତାକ୍ଷରକୁ ନେଇ ଯେଉଁ ଶବ୍ଦ ଗୁଡ଼ିକର ବାକ୍ୟ ଗଠନ କରା ହୋଇନାହିଁ, ସେଗୁଡ଼ିକର ବାକ୍ୟ ଗଠନ କରିବାକୁ ଚେଷ୍ଟା କରିବ। ଧନ୍ୟବାଦ।